ରଖେ ହରି ତ ମାରେ କିଏ? ହଁ ଆଜ୍ଞା, ଏମିତି ଏକ ଘଟଣା ଘଟିଛି କଟକ ଜିଲ୍ଲା ବାଙ୍କି ଜାତମୁଣ୍ଡିଆ ସୁବର୍ଣ୍ଣପୁର ଅଂଶୁପା ପୋଲ ଉପରେ। ପ୍ରତିଦିନ ପରି ଆଜି ଯାତ୍ରୀବାହୀ ବସ୍ଟି ନିଗମ ଅନୁଗୁଳରୁ 7:45ରୁ ବାହାରି 30 ଜଣ ଯାତ୍ରୀଙ୍କୁ ନେଇ ଭୁବନେଶ୍ୱର ଅଭିମୁଖେ ଯାଉଥିବା ବେଳେ ହଠାତ୍ କିନା 10:30 ସମୟ ଜାତମୁଣ୍ଡିଆ ସୁବର୍ଣ୍ଣପୁର ବ୍ରିଜ୍ ଉପରେ ଗାଡ଼ିର ଷ୍ଟାଇରଡ଼ ଗୁଲି କଟିଯିବାରୁ ଭାରସାମ୍ୟ ହରାଇ ବସ୍ଟି ବ୍ରିଜ୍ ଉପରକୁ ନଦୀ ଉପରକୁ 40 ଭାଗ ଝୁଲି ରହିଥିଲା। ଡ୍ରାଇଭର ଓ ସ୍ଥାନୀୟ ଲୋକମାନଙ୍କ ସହଯୋଗରେ ସମସ୍ତ ଯାତ୍ରୀମାନଙ୍କୁ ସୁରକ୍ଷିତ ଭାବରେ କାଢ଼ିବା ସହିତ ପ୍ରାଥମିକ ଚିକିତ୍ସା ନିମନ୍ତେ ସ୍ଥାନୀୟ ଚିକିତ୍ସାଳୟକୁ ପଠାଯାଇଥିଲା। ଘଟଣାସ୍ଥଳରେ ବାଙ୍କି ଥାନା ଅଧିକାରୀ ଶ୍ରୀଯୁକ୍ତ କାବୁଲି ବାରିକ ପହଞ୍ଚିବା ସହିତ ଦମକଳ ବାହିନୀ ପହଞ୍ଚି କ୍ରେନ୍ ସାହାଯ୍ୟରେ ବସ୍ଟିକୁ କାଢ଼ିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣକୁ ଆଣିଥିଲେ। ଅଧିକ ତଦନ୍ତ କରିବା ପାଇଁ ଡ୍ରାଇଭରକୁ ପୋଲିସ ନିଜ ହେଫାଜତକୁ ଆଣିଥିବାର ଦେଖିବାକୁ ମିଳିଥିଲା। କିଛି ସେକେଣ୍ଡରେ 30 ଜଣଙ୍କ ଜୀବନ ଭଗବାନଙ୍କର କୃପାରୁ ବଞ୍ଚି ଯାଇଥିବା ବେଳେ ସ୍ଥାନୀୟ ଲୋକେ କଥା ହେଉଥିବା ଦେଖିବାକୁ ମିଳିଥିଲା।
ଏ ବସ୍ଟି ଆମର ଅନୁଗୁଳରୁ ଆସୁଥିଲା, ଭୁବନେଶ୍ୱର ଯାଉଥିଲା। ଜାତମୁଣ୍ଡା ବ୍ରିଜ୍ ପରେ ଗାଡ଼ିର ପ୍ରୋବ୍ଲେମ୍ ହେବାରୁ ଭାରସାମ୍ୟ ହରାଇ ଗାଡ଼ିଟି ନଦୀ ଭିତରକୁ 25% ପଳେଇଛି ଆଉ ବ୍ରିଜ୍ ଉପରେ 75% ଅଛି। କାହାର କିଛି କ୍ଷତି ହେଇନି, କାଜୁଆଲିଟି କିଛି ନାହିଁ, ଇଞ୍ଜୁରି କିଛି ନାହିଁ। ଲୋକ ପିସ୍ ପିସ୍ ସବୁ ଉଦ୍ଧାର କରାଯାଇଛି ଏବଂ ଲୋକମାନେ ସବୁ ପିସ୍ ଗାଡ଼ି ସବୁ ପଠାଇଛି, ଯିବା କଥା ସିଆଡ଼େ ପଠାଯାଇଛି। ବର୍ତ୍ତମାନ ଆମେ ଚେଷ୍ଟା କରୁଛୁ ଗାଡ଼ିଟା କେମିତି ଏଠୁ ବାହାର କରିବା ପାଇଁ।
ମାନେ 19-20 ହେଲା, ଏପଟ ସେପଟ ହେଲା, ଗାଡ଼ି ଡ୍ରାଇଭର ଗାଡ଼ିରୁ ଡେଇଁ ପଡ଼ିଲା। ଡେଇଁଲା ପରେ ଗାଡ଼ି ମିସମ୍ୟାଚ୍ ହେଇକି ଏପଟକୁ ପଳେଇ ଯାଇଥିଲା, ହେଇକି ଭାରସାମ୍ୟ ହରାଇକି ବ୍ରିଜ୍ ଅଧାକୁ ପଳେଇଲା।
ଆଚ୍ଛା, କାହାର କିଛି ହେଇନି?
ନାଇଁ, କୌଣସି ଲୋକଙ୍କର କିଛି ଅସୁବିଧା ହେଇନି କୌଣସି।
କଟକ ବାଙ୍କିରୁ ରାଜେଶ କୁମାର ସାହୁଙ୍କ ରିପୋର୍ଟ, ସ୍ମାଇଲ୍ ଟିଭି।